ସଖୀ, ଏଇ ଯୁବକ ଜଣକକୁ କିଏ ଏମିତି ଅଧାମରା କରି ମାରି ଫିଙ୍ଗି ଦେଇଛି ସଖୀ।
ହ୍ୟାଲୋ।
ଏଇ ସଙ୍ଗାତି, ତମେ ଯାଅ ଯାଅ ଯାଅ, ଶୀଘ୍ର ଯାଅ, ତମେ ଚେରିମୂଳି ରସ ଆଣିବ। ଆଉ ସଖୀ, ତମେ ଯାଅ ପାଣି ଆଣିବ, ମୁଁ ସେଠାରେ ଅପେକ୍ଷା କରିଛି।
ହଲୋ ଜିମା।
ଶୀଘ୍ର ଆଣିବ ହେଲା।
हेलो के साथ साथ।
ଆଲେ ସଙ୍ଗାତି, ଆମେ ସମସ୍ତେ ଯେ ଯେ ଚେଷ୍ଟା କରିବି, ସେ ଯୁବକଙ୍କ ଚେତା ଫେରୁନି ଲୋ। ଆମେ ସମସ୍ତେ କ'ଣ କରିବା ଯେ?
ଏ ଜେମା, ଏ ଯୁବକଙ୍କ ଆୟୁଷ ଏତିକିରେ ସମାପ୍ତ ହେଇନି ଲୋ, ନହେଲେ ଏ ଜଙ୍ଗଲରେ ବାଘ ଭାଲୁ ଏ ଯୁବକକୁ ଖାଇସାରନ୍ତିଣି।
ସତରେ?
ହଁ, ଏ ବଞ୍ଚିବେ, ଏ ନିଶ୍ଚୟ ବଞ୍ଚିବେ। ହେଲେ ଆପା, ଏ ଦେଖୁନ, ପାର୍ଶ୍ୱରେ ମୋ ପଞ୍ଚମୁଖୀ କାଳୀଙ୍କ ମନ୍ଦିରଟି ଅଛି।
ସଖୀ। ସତୀ?
ଚାଲ ଲୋ, ଆମେ ସେ ଯୁବକଙ୍କ ପାଖକୁ, ସେ ଯୁବକଙ୍କ ପାଇଁ ପ୍ରାର୍ଥନା କରିବା ଲୋ, ସେ ନିଶ୍ଚୟ ଠିକ ହେଇଯିବେ।
ଠିକ ଅଛି ଲୋ, ଆସ ଆମେ ସମସ୍ତେ ଏକ ମନ ଏକ ଧ୍ୟାନରେ ସେଇ ମୋ ପଞ୍ଚମୁଖୀ କାଳୀକୁ ଆରାଧନା କରିବାରେ ସଖୀ। ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, ନିରୀହ ସନ୍ତାନ ପାଉଛି କଷଣ, ତୋର ନାମ ଆଜି ରହୁ, ଏ ଜୀବନ ଆଜି ବଞ୍ଚି ଯାଉ, ଫେରି ପାଉ, ଏତିକି କରୁଣା ତୋର ହେ। ଈଶ୍ୱର ମୁହଁ ଦେଖିଲି ମାଲୋ, କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଦଣ୍ଡ ପାଇଅଛି। ଈଶ୍ୱର ମୁହଁ ଦେଖିଲେ ମାଲୋ, କହିପାରିବ କି ଦୋଷୀ? ଦୋଷ ନ କରିକି ଏ ଜୀବନ ଆଜି ବଞ୍ଚି ଯାଉ, ଫେରି ପାଉ, ଏତିକି କରୁଣା ତୋର ହିଁ।
ଜିମା ଜିମା, ଆଲେ ଜିମା।
ସଖୀ।
ସେ ଯୁବକ ନା ତାଙ୍କ ଚିତ୍ତ ଫେରି ସାରିଲେଣି ଲୋ।
ସତ ସଖୀ?
ହେଲେ ଜିମା, ତମେ ନା ସେ ଯୁବକଙ୍କ ସହିତ ଭଲ ମନ୍ଦ କଥା ହୁଅ ଲୋ, ଆଉ ତାଙ୍କର ପରିଚୟ ମାଗିନିଅ। ଆମେ ନା ତୁମକୁ ସେଇ ବରଗଛ ତଲେ ଅପେକ୍ଷା କରିଥିବୁ।
ଆଲେ ସଖୀ।
ହଁ।
ତମେ ତ ମତେ ଏକୁଟିଆ ଛାଡ଼ିକି ଚାଲିଯିବ?
ଏ ଜିମା, ଏକୁଟିଆ କେମିତି ଛାଡ଼ିକି ଚାଲିଯିବ ମା? ଆମେ ନା ତୁମକୁ ସେଇ ବରଗଛ ତଲେ ଅପେକ୍ଷା କରିଥିବୁ। ତମେ ଯେତେବେଳେ ଡାକିବ ନା, ଆମେ ସେତେବେଳେ ଚାଲି ଆସିବୁ।
ଆଲେ ସଙ୍ଗତି।
ହଁ।
ତାହେଲେ ଠିକ ଅଛି, ତମେ ବେଶୀ ଦୂର ଯିବନି ଲୋ।
ହେଲେ ଆମକୁ ତ ଯାହା ଜଣା ପଡୁଛି, ତୁମକୁ ନା ସେ ଯୁବକଙ୍କ ସହିତ ପ୍ରେମ ହେଇଯିବ ବୋଧେ।
ନାଇଁ ମ, ତମେ ସେମିତି କାହିଁକି କହୁଛ ଯେ?
ସତରେ?
ନାଇଁ, ନାଇଁ।
ହେଲେ ଜେମା, ଆମେ ଯାଉଛୁ ଲୋ।
ଠିକ ଅଛି।
ଆରେ, ମୁଁ କୋଉଠି? ଏଠାକୁ ଆସିଲି କିପରି? ମୁଁ ତ ଥିଲି ମୋ ଶୟନ କକ୍ଷରେ, ଉଠିଲା ବେଳକୁ ନିଗଞ୍ଜ ଜଙ୍ଗଲ। ତୁମେ ପୁଣି କିଏ? ଜଣେ ଦେବୀ ନା ଏକାକିନୀ?
ଏ, ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ଏହି ମୋ ମନର ରାଜା।
ତୁମ ମନର ରାଜା? ନାଇଁ ତ, ଏଠାରେ ତ କେହି ବି ନାହାନ୍ତି। ଆଲୋ ଏ, ମୁଁ ତୁମକୁ ପଚାରୁଛି, ତୁମେ କିଏ? ତୁମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ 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 ନାଇଁ, ଆଗେ ତୁମେ କୁହ, ତମକୁ ଏ ନିଗଞ୍ଜ ଜଙ୍ଗଲରେ କିଏ ଏମିତି ଅଧାମରା କରି ମାରି ଫିଙ୍କି ଦେଇଥିଲା ଯେ?
କଣ କହିଲ? ମତେ କିଏ ମାରି ଦେଇଥିଲା?
ହଁ।
ଆଲୋ ଏ, ସେମିତି ତ କିଛି ଲାଗୁନି।
କଣ? ଏ ମା!
କେବଳ ନିଦରୁ ଉଠିଲା ଭଳି ଅନୁଭବ ହେଉଛି।
ଏଇ, ତମର ଟିକେ ବି ଚେତା ନଥିଲା।
ହଁ। ଆଚ୍ଛା।
ଜାଣିଛ, ମୁଁ ଆଉ ମୋ ସାଥୀମାନେ ତମ ଜୀବନ ଫେରାଇ ଆଣିବା ପାଇଁ ବହୁତ ଚେଷ୍ଟା କଲୁ। ଶେଷରେ ଆମ ଇଷ୍ଟଦେବୀ ମା ପଞ୍ଚମୁଖୀ କାଳୀଙ୍କ ସେଇ ଅପାର କରୁଣାରୁ ଆପଣଙ୍କ ଜୀବନ ଫେରି ପାଇଲା।
ହେଲେ ମୋର ଜାଣତରେ ତ କେହି ବି ମୋର ଶତ୍ରୁ ନୁହେଁ। ଆଲୋ ଏ, ନିଶ୍ଚିତ ଭାବେ ମୋର ଶୋଇଥିଲା ଅବସ୍ଥାରେ ଏଇ ଜାଗାରେ ଆସି କିଏ ମୋତେ ଛାଡ଼ି ଦେଇଥିବ। ହେଲେ ଛାଡ଼ ସେ କଥାକୁ। ଯଦି ମୋ ଜୀବନ ବଞ୍ଚେଇ ମୋ ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏଇ, ଖାଲି ଏମିତି ଶୁଖିଲା ଧନ୍ୟବାଦରେ ଚଲିବନି ଯେ।
ମାନେ?
ମାନେ ଏଇଆ ଯେ ଏଇ ମୋ ସେବା ଶୁଶ୍ରୂଷା କରିଥିବାର ଫଳ ଦେବାକୁ ହେବ।
ଆଚ୍ଛା, ତୁମକୁ ଫଳ ଦେବାକୁ ହେବ, ସେଇଟା ବି ଠିକ କଥା। ତୁମେ ମୋ ଜୀବନ ବଞ୍ଚେଇଛ, ନିଶ୍ଚିତ ଭାବେ ତୁମକୁ ଗୋଟେ ଆଜି ଉପହାର ଦେବି।
ସତରେ?
ହଁ।
ଦଉନ।
ଏଇ ନିଅ।
ଏଇଟା କଣ ଜି?
ଏଇଟା ହଉଛି ହୀରାର ମୁଦ୍ରିକା।
ଛି, ତମ ଜୀବନର ମୂଲ୍ୟ ତାହେଲେ ଏତେ ଶସ୍ତାରେ?
ମାନେ?
ମାନେ ଏହା ଯେ ଏଇ ମୋ ସେବା ସେବା କରୁଥିବାର ଫଳ ଏଇଆ ଯେ ମୁଁ ଯେଉଁ ଜୀବନକୁ ବଞ୍ଚିବା ପାଇଁ ଉଚିତ ସେବା କରିଛି, ମୋତେ ସେଇ ଜୀବନ, ସେଇ ପ୍ରାଣ, ସେଇ ମନ, ସେଇ ହୃଦୟ, ସେଇ ସବୁ ଦରକାର ମୋତେ।
ଆଲୋ ଏ, କଣ ସବୁ କହି ଯାଉଛ? ମୁଁ ତ କିଛି ବୁଝିପାରୁନି।
କିଛି ବୁଝିପାରୁନ?
ହଁ।
ଏଇ, ମାନେ ଏଇଆ ଯେ ମୋ ମନ ତମେ ନିଅ।
ଆଚ୍ଛା।
ଆଉ ତମ ମନ ମତେ ଦିଅ, ଆଉ ମତେ ତୁମେ ଭଲ ପାଅ।
ଆଲୋ ଏ! ଭଦ୍ରେ, ଏ କି ଅଭଦ୍ର ଭାବ ରଖିଛ?
ଏ ମା!
ନିଶ୍ଚିତ ଭାବେ ତୁମେ ମୋ ଜୀବନ ବଞ୍ଚେଇଛ, ହେଲେ ମଧ୍ୟ ସଦା ସର୍ବଦା ମୋ ହୃଦୟରେ ତୁମେ ପୂଜା ପାଉଥିବ। ହେଲେ ତୁମକୁ କହିଦେଉଛି, ମୁଁ ମଧ୍ୟ ତୁମକୁ ଭଲ ପାଇପାରିବିନି।
ହେଲେ କଣ ପାଇଁ ଯେ?
କଣ ପାଇଁ?
ଏ
ଆଲୋ ଏ, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି। ପ୍ରେମ ହଉଛି ଦୁଇ ଆତ୍ମାଙ୍କ ମିଳନଟା।
ହଁ। ସତରେ?
ଆଲୋ ହଁ।
ଏଇ, ମତେ କଣ ପାଇଁ ଭଲ ପାଉନି କି?
କଣ ହେଇଛି?
ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହେଁ?
ଆଲୋ ଏ, ତୁମେ ନିଶ୍ଚିତ ଭାବରେ ବିଶ୍ୱ ସୁନ୍ଦରୀ ହେଇପାର।
ସତୀ?
ହେଲେ ମଧ୍ୟ ମୁଁ ତ ତୁମକୁ ଭଲ ପାଉନି।
ଏଇ,
କୁହ।
ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ତୁମ ପ୍ରେମେ ପଡ଼ିଛି, ଭଲ ଭଲ ପାଉଅଛି। ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଆଗ ଧନ, ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଗୋ ଧନ,
Hello, hello.
ଆଲୋ ଏ।
ଏ।
ସତରେ ତୁମକୁ କଣ ଲଜ୍ଜା ଲାଗୁନି? ଗୋଟେ ଝିଅ ହେଇ ପୁଅ ପଛରେ ପଡ଼ିଛ।
ଏ, ମୁଁ ଯେ ଫୁଲ ହୋଇ ଫୁଟି ବାସୁଛି, ତୁମ ପରି ଭ୍ରମରକୁ ଚାହୁଁଛି। ଦିଶୁଛ ସୁନ୍ଦର ତୁମେ ଯେମିତି, ରହିପାରିବ କି କେଉଁ ଯୁବତୀ, ରହିପାରିବ କି କେଉଁ ଯୁବତୀ? ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ଆସ ମୋ ପାଖେ, ଆସ ମୋ ପାଖେ ସାଥୀ, ଗାଏ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି, ଭଲ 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 ପାଉଅଛି।
Hello, hello.
ମୁଁ ମଧ୍ୟ ତୁମକୁ ଗୋଟେ ନାରୀ ଜାତି ବୋଲି ସମ୍ମାନ ଦେଇ ଆସୁଛି। ତୁମେ ମୋ ପଛରେ ପଡ଼ି କାହିଁକି ପଡ଼ିଛ?
ଏ, କହିଲେ ପରା ମୁଁ ଆପଣଙ୍କୁ ଭଲ ପାଏ ବୋଲି।
ଆଲୋ ଏ, ତୁମ କଣ ମୁଣ୍ଡ ଖରାପ ହେଇଯାଇଛି? ମୁଁ ତୁମକୁ ଭଲରେ ଭଲରେ କହୁଛି, ମୁଁ ମଧ୍ୟ ତୁମକୁ ଭଲ ପାଉନି। ତୁମେ କାହିଁକି ମୋ ପଛରେ ପଡ଼ିଛ?
ଏ।
ଆଲୋ ଏ, ଦେଖ, ଗୋଟେ ପୁଅ ଝିଅ ପଛରେ ପଡ଼ିବାଟା ଉଚିତ। ଆରେ, ଗୋଟେ ଝିଅ ହେଇ ପୁଅ ପଛରେ ପଡ଼ିଛ, ସରେ ତୁମ କଣ ଲଜ୍ଜା ଶରମ ଟିକେ ବି ନାହିଁ? ଆଲୋ ଏ, ଶୁଣିପାରୁଛ ନା ମୁଁ ତୁମକୁ କଣ କହୁଛି?
କଣ କହୁଛ ଯେ?
ତୁମେ ନା ସେ ପଲାଶ ଫୁଲ ଭଳି ଦେଖାଯାଉଛ।
ମା।
ଦେଖିବାରେ ସୁନ୍ଦର, କିନ୍ତୁ ସୁଗନ୍ଧ ନାହିଁ।
ଏ, ସତରେ କଣ ମତେ ସୁଗନ୍ଧ ନାହିଁ? ଆସୁନ, ଚାଖିକି ଦେଖିବ।
ହଁ। ଆଲେ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା ଛନି ଆ, ନୁହେଁ ମୁଁ ତୋହର ରସ ନାଗର, ଫେରି ଜାଲ ଗରିଆ, ନୁହେଁ ମୁଁ ତୋହର ରସ ନାଗର, ଫେରି ଜାଲ ଗରିଆ। ବୁଝିପାରୁଛ ନା ମୁଁ ତୁମକୁ କଣ କହୁଛି? ଆଲୋ ଏ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା।
ଆଲୋ ଏ ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବିନି, ମାନେ ଫସିବିନି। ବୁଝିପାରିଛ ନା?
କଣ?
ମୁଁ ଆଲିଆର ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରେ। ମୁଁ ଆଲିଆର ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ବୃଥା ମୁଠାରେ ମନ ବଲାନା, ବୃଥା ମୁଠାରେ ମନ ବଲାନା, ଆଲୋ ଛପନ ଛୁରିଆ। ବୃଥା ମୁଠାରେ ମନ ବଲାନା, ଆଲୋ ଛପନ ଛୁରିଆ। ନୁହେଁ ମୁଁ ତୋର ରସନାଗର, ଫେରି ଚାଲୋ ଗୋରିଆ। ନୁହେଁ ମୁଁ ତୋର ରସନାଗର, ଫେରି ଚାଲୋ ଗୋରିଆ। ଆଲୋ ଏ ଦେଖ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କହୁଛି, ମୋ ପଥକୁ ଛାଡ଼ି ଦିଅ, ମୋତେ ଯିବା ପାଇଁ ଦିଅ। କଣ ହେଇଛି? ଆଲୋ ଏଇ, ତୁମେ କାହିଁକି ଅବୁଝାଉଛ? ଦେଖ, ମୁଁ ସେମିତିକା ପୁଅ ନୁହେଁ। ମୁଁ ତ ଏ ଜାଗାରେ ଆସି ବେଶୀ ସମୟ ହେଇଗଲାଣି।
ସତରେ?
ହଁ, ମୋ ବାପା ମୋ ଅପେକ୍ଷାରେ ଥିବେ। ଆଲୋ ଏ, ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ ହବାର ଅଛି। ମୋ କଥା ବୁଝିବାକୁ ଚେଷ୍ଟା କର ଆଉ ମୋ ପଥକୁ ଛାଡ଼ି ଦିଅ।
ଏ ମା, ଏ ତମେ ତାହେଲେ ଜଣେ ରାଜପୁଅ?
ଆଲୋ ହଁ, ମୁଁ ଗୋଟେ ରାଜା ପୁଅ। ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର, ନାମ ଅଟେ ମୋର ସାଗର।
ଦେଖନ୍ତୁ, ଏ ଭୁଲ ପାଇଁ ଦେଖନ୍ତୁ, ମୁଁ ନିଜ ଗାଲରେ ମୁଁ ନିଜେ ବାଡ଼ି ହେଉଛି।
ଆଲୋ ଏ, ନିଶ୍ଚିତ ଭାବେ ତୁମେ ମୋ ଜୀବନ ବଞ୍ଚେଇଛ। ସେଇଟା କରି ଆଉ ମୋତେ ଲଜ୍ଜିତ କରନି। ଦେଖ, ଭୁଲ ହେଇଯାଏ, ସମସ୍ତଙ୍କ ଭୁଲ ହେଇଯାଏ।
ସତେ?
ହେଲେ ମଧ୍ୟ ମୁଁ ତ ଜାଣିପାରିଲିନି ତୁମେ କିଏ।
ମୁଁ ହେଉଛି ଏ ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଳିଅଳ କନ୍ୟା, ନାମ ମୋର ଝରଣା।
ହଁ, ଝରଣା?
ହଁ।
ଆଲୋ ଏ, ସୁଜ୍ଞାନଙ୍କ ଯେ ଝରଣା, ସତରେ କଣ ତୁମେ ମୋ ସେ ପିଲାଦିନର ସାଥୀ ଝରଣା?
ଏ ମା,
ତୁମେ ସେ ସୁଜ୍ଞାନଙ୍କ ଝିଅ?
ହେଲେ ଆପଣ ଜାଣିଲେ କେମିତି ଯେ?
ଆଲୋ ଏ, ଜାଣିବେନି କେମିତି? ଗୋଟିଏ ରାଜ୍ୟରେ ଘର, ରାଜା ଉଆସ ଆଉ ମନ୍ତ୍ରୀ ନିବାସ ପ୍ରାୟ ପାଖାପାଖି। ଆଲୋ ଏ, ସତରେ କଣ ତୁମକୁ ମନେ ନାହିଁ ଯେତେବେଳେ ଆମେ ଦୁହେଁ ଛୋଟ ଥିଲୁ କେତେ ଯେ ଖେଳ ଖେଳିଛି? ଆଲୋ ଏ, ବାଲିଘର, କଣ୍ଢେଇ ଖେଳ, ମିଛି ମିଛିକା ବାହାଘର, ସତରେ ତୁମକୁ କଣ ମନେ ନାହିଁ? ଆଲୋ ଏ, ସେଇଟା ବି ଠିକ କଥା, ତୁମକୁ ମନେ କେମିତି ଥିବ ଯେତେବେଳେ ମୁଁ 5-7 ବର୍ଷର ଥିଲି ଗୁରୁକୁଲ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଯାଇଯାଇଛି।
ହଁ ସତରେ।
ହଁ ଝରଣା, ଏବେ ମଧ୍ୟ 5-6 ଦିନ ହିଁ ହେଇଛି ଏଇ ରାଜ୍ୟରେ ଫେରିବାକୁ। ଆଉ ସତ କହିବାକୁ ଗଲେ ମୁଁ ମଧ୍ୟ ତୁମକୁ କେଉଁ ଅଲଗା ଝିଅ ଭାବି ତୁମ ପ୍ରେମକୁ ଅସ୍ୱୀକାର କରୁଥିଲି।
ସତରେ?
ହଁ ଝରଣା, ମୁଁ ସତ ସତିକା କହୁଛି, ମୁଁ ମଧ୍ୟ ଛୋଟବେଳରୁ ଏବେ ପର୍ଯ୍ୟନ୍ତ ମୋ ହୃଦୟରେ ମୋ ମନରେ ରଖିଛି।
ହଁ
ଆଉ ମୁଁ ମଧ୍ୟ ଝରଣା ତୁମକୁ ବହୁତ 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 ଭଲ ପାଏ।
ସତେ? ହଁ ହଁ। ଏ ମା, ଏ ମତେ ଭଲ ପାଅ?
ହଁ। କଣ କହିଲ?
ଭଲ ପାଅ ମତେ?
ହଁ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ଦେଖନ୍ତୁ, କିନ୍ତୁ ମୁଁ
ତୁମେ
ନା ଆପଣଙ୍କୁ ଭଲ ପାଇପାରିବିନି।
ଆଲୋ ଏ, ଏଇଠି କଣ କହୁଛ ଲୋ?
ନାଇଁ ନାଇଁ ନାଇଁ,
ଏବେ କିଛି ସମୟ ପରେ ହିଁ ମୋ ପଛରେ ପଡ଼ିଥିଲ, ଆଉ ଏବେ ମଧ୍ୟ କହୁଛ ଭଲ ପାଉନି।
ଦେଖନ୍ତୁ, ଆପଣ ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ କେବେ ବି ଭଲ ପାଇପାରିବିନି। ଆପଣ ଦୟାକରି ଏଠାରୁ ଚାଲି ଯାଆନ୍ତୁ।
ଆଲୋ ଏ ଝରଣା, ଦେଖ, ମୁଁ ତୁମକୁ ଜାଣିନଥିଲି ଯେ ତୁମେ ମୋ ପିଲାଦିନର ସାଥୀ ସେଇ ଝରଣା ଭଳି। ସେଥିପାଇଁ ତୁମ ପ୍ରେମକୁ ମୁଁ ଅସ୍ୱୀକାର କରୁଥିଲି। ସେ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ।
ମୁଁ ଆପଣଙ୍କୁ କିଛି ବୁଝିପାରୁନି। ଆଲେ ସଖୀ, ସଖୀ, କୋଉଠି ରହିଯାଉଛ ରେ? ଆରେ ଶୀଘ୍ର ଆସ। ମୁଁ
ହ୍ୟାଲୋ ଜେମା।
ଆଲେ ସାଙ୍ଗତି,
ହଁ।
ତମେ ତାଙ୍କୁ ବୁଝେଇ ଦିଅ ଯେ ମନ୍ତ୍ରୀଙ୍କ ଝିଅ କେବେ ରାଜପୁଅକୁ କେବେ ବି ଭଲ ପାଇପାରିବେନି। ତାଙ୍କୁ ବୁଝେଇ ଦିଅ।
ଏ ଯୁବକ, ଆମ ଜେମା ନା ତୁମକୁ ଭଲ ପାଇପାରିବେନି, କାହିଁକି ନା ତମେ ରାଜପୁଅ ଆଉ ଆମ ଜେମା ମନ୍ତ୍ରୀଙ୍କର ଝିଅ।
ଆଲୋ ଏ, ପ୍ରେମରେ କେବେ ବି ଧନୀ ଗରିବ ଦେଖାଯାଏନି। ଆଉ ମୁଁ ମଧ୍ୟ ତୁମକୁ କହିଯାଉଛି, ତୁମ ଝରଣା ହେଉଛି ମୋ ପିଲାଦିନର ସାଥୀ। ମୁଁ ମଧ୍ୟ ତାଙ୍କୁ ଜାଣିନଥିଲି ସେ ମୋ ପିଲାଦିନର ସାଥୀ ବୋଲି, ସେଥିପାଇଁ ତାଙ୍କ ପ୍ରେମକୁ ମୁଁ ଅସ୍ୱୀକାର କରୁଥିଲି। ତୁମ ଜେମାକୁ ତୁମେ ବୁଝେଇ ଦିଅ ନା ଲୋ, ମୁଁ ମଧ୍ୟ ତାଙ୍କୁ ବହୁତ ଭଲ ପାଏ।
ନା, ଆମେ ବୁଝିପାରିବୁନି।
ଆଲୋ ଏ ସହଚରୀ ମାନେ, ତୁମେ କାହିଁକି ଅବୁଝା ହଉଛ ଲୋ? ମୋ କଥା ବୁଝିବାକୁ ଚେଷ୍ଟା କର। ଆଲୋ ଏ, ଶୁଣିପାରୁଛ ନା ମୁଁ ତୁମକୁ କଣ କହୁଛି?
ନା, ହେଇପାରିବନି।
ଏ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନୀ, ଏ ମୋର ସଖୀ ସଜନେ, ତୁମର ଫୁଲେଇ ରାନୀ, ହେ ଯେତେ ବୁଝାଲା ନାଇଁ ବୁଝେ ମନର କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା। ଆଲୋ ଏ, ଶୁଣୁଛ ନା? ଏଇ ମୋর ସଖୀ ସଜନେ, ତୁମର ଗେହ୍ଲେଇ ରାନୀ, ହେ ମୋর ସଖୀ ସଜନେ, ତୁମର ଫୁଲେଇ ରାନୀ, ହେ ଯେତେ ବୁଝାଲେ ନାଇଁ ବୁଝେ ମନର କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମ ଜେମା ପଥର ଦିଲଟା, ମୁଇଁ ତ ଜାନି ଗଲି ବେଦର୍ଦି ତୁମ ଜେମା ପଥର ଦିଲଟା। ଆଲୋ ଏ, ତୁମେ କାହିଁକି ଅବୁଝା ହଉଛ ଲୋ? ଦେଖ, ମୁଁ ମଧ୍ୟ ତୁମକୁ ଥଟ୍ଟା ମଜା କରୁନି, ମୁଁ ତୁମକୁ ବହୁତ ଭଲ ପାଏ। ଆଲୋ ଏ ଝରଣା, ଏଇ ଉପବନ ଗଗନ ପବନ ଯଦି ଅଛନ୍ ତରୁଲତା, ପ୍ରେମ ନିବେଦନ ମନ ତରଲି ଯାଉଛେ, ଘୁରି ଯାଉଛେ ମୋର ମଥା। ଏଇ ଉପବନ ଗଗନ ପବନ ଯେତେ ଅଛନ୍ ତରୁଲତା, ପ୍ରେମ ନିବେଦନ ମନ ତରଲି ଯାଉଛେ, ଘୁରି ଯାଉଛେ ମୋର ମାଥା। ହେ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନୀ, ହେ ମୋର ସଖୀ।
ଯେନ ପଥର ଦିଲଟା, ମୁଇଁ ତ ଜାନି ଗଲି ବେଦର୍ଦି, ତୁମର ଯେନ ପଥର ଦିଲଟା। ଆଲୋ ଏ ଝରଣା, ଦେଖ, ମୁଁ ତୁମକୁ ସତ ସତିକା କହୁଛି, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ତୁମେ କାହିଁକି ଅବୁଝା ହଉଛ ଲୋ? ଦେଖ, ମୁଁ ପୁଣି ଥରେ ତୁମକୁ କହୁଛି, ମୁଁ ତୁମକୁ ଜାଣିନଥିଲି ତୁମେ ମୋ ପିଲାଦିନ ସାଥୀ ବୋଲି। ସେଥିପାଇଁ ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଥିଲି। ଦେଖ, ସେ ଭୁଲ ପାଇଁ ମୁଁ ପୁଣି ଥରେ ତୁମକୁ କ୍ଷମା ମାଗୁଛି। ଆଉ ମୋ ପ୍ରେମକୁ ଅସ୍ୱୀକାର କରି ଆଉ ମୋତେ କଷ୍ଟ ଦିଅନି।
ଏ
ଆଲୋ ଏ, ଶୁଣିପାରିଛ ନା?
କ'ଣ ଏ କ'ଣ କହିବେ ଯେ କୁହନ୍ତୁ, କାହିଁକି ଚୁପ୍ ରହିଯାଉଛ ଯେ?
ଆଚ୍ଛା।
କୁହନ୍ତୁ ନା।
ଆଲୋ ଏ, ସଂଯୋଗ ବସନ୍ତ ଦେଖ, ମୋ ନା ସାଗରକୁ ତୁମ ନା ଝରଣା।
ସତୀ?
ହଁ।
ତ ସେଇଠି କ'ଣ ହେଇଗଲା ଯେ?
କ'ଣ ହେଇଗଲା? ଆଲୋ ଏ, ମୁଁ ତୁମକୁ ସତ କଥା କହୁଛି, ଯଦି ତୁମେ ମନା କରିଦେବ, ସତରେ ଝରଣା, ମୁଁ ସେ ରାଜପଦ ରାଜଭୋଗକୁ ଛାଡ଼ି ତୁମ ପାଖରେ ଚାଲି ଆସିବି। ହଁ ଝରଣା, ଯଦି ମୋ ବାପା ମୋ ପ୍ରେମକୁ ଅସ୍ୱୀକାର କରିବେ, ମୁଁ ଘର ଛାଡ଼ି ତୁମ ପାଖରେ ଚାଲି ଆସିବି।
ସତରେ?
ଏ ଝରଣା, ମୁଁ ତୁମକୁ କହିଦେଉଛି, ଯଦି ତୁମେ ମୋତେ ମନା କରିଦେବ, ମୁଁ ସତେ ଝରଣା ବିଷ ଖାଇ ମରିଯିବି। ଝରଣା, ମୁଁ ବିଷ ଖାଇ ମରିଯିବି।
ମାଇ, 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 ନାଇଁ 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 ନାଇଁ, ଏ ଦେଖ ନା, ପ୍ରକୃତରେ ସତ କଥା ହେଲା, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। ଏ ମୁଁ ତ ଏମିତି ଟିକେ ଥଟ୍ଟା କରିଥିଲି ଆଉ।
ସତରେ ତୁମେ ଥଟ୍ଟା କରିଥିଲ?
ହଁ।
ଆଲେ, ମୁଁ ଜାଣୁଥିଲି ତୁମେ ମଧ୍ୟ ମୋ ପିଲାଦିନର ସାଥୀ, ତୁମେ ମୋତେ ପ୍ରେମ କରିଛ।
ହଁ।
ଆଲୋ, ସତରେ ଝରଣା, ଆଜି ତୁମକୁ ପାଇ ମୋ ଜୀବନର ସବୁଠୁ ମୂଲ୍ୟ ଜିନିଷ ପାଇଛି।
ହଁ। ସତୀ? ଇମା, ସତରେ?
ହଁ ଝରଣା, ହେଲେ ମୁଁ ଭାବୁଥିଲି ଏଇ ପୃଥିବୀ ବୋଲି ଆଉ ଗୋଟେ ପୃଥିବୀ ଗଢ଼ିବି, ସେ ପୃଥିବୀରେ କେବଳ ତୁମେ ଆଉ ମୁଁ ଥିବି। ହଁ ଝରଣା, ସେ ଜହ୍ନ ରାଇଜେ ତୁମ ପାଇଁ ଗଢ଼ିବି ଗୋଟିଏ ଘର।
ହଁ।
ଏ ଝରଣା, ସତ କହୁଛି, ତୁମ ପାଇଁ ସେ ଜହ୍ନରେ ତୋଳିବି ଘର।
ସତୀ?
ଝରଣା, ତୁମ ପାଇଁ ସେଇ ଜହ୍ନରେ ତୋଳିବି ଘର।
ଇମା।
ଯଦି ଦେବି ମୁଁ ଜୀବନ, ବିଶ୍ୱାସ